ମହେଶ କାମ ଖୋଜିବାକୁ ଗାଁରୁ ସହରକୁ ଆସିଥିଲା। ସେ 14 ବର୍ଷର ଥିଲା। ଭାଇ, ଆପଣଙ୍କ ପାଖରେ ମୋ ପାଇଁ କିଛି କାମ ଅଛି? ନା ରେ ପୁଅ, ଆଗକୁ ଆହୁରି ବି ଦୋକାନ ଅଛି, ତୁ ସେଇଠି ଯାଇକି ପଚାରେ, କାଳେ ତତେ ସେଇଠି କିଛି କାମ ମିଳିଯିବ। ମହେଶ ଆଗକୁ ବଢି ଚାଲିଲା। ସେ ଯାଇକି ଧର୍ମେଶର ଦୋକାନରେ ପହଞ୍ଚିଲା। ଭାଇ, ଆପଣଙ୍କ ପାଖରେ ମୋ ପାଇଁ କିଛି କାମ ଅଛି?
ହଁ, କାମ ତ ଅଛି, କିନ୍ତୁ ତମେ ଏ କ'ଣ କରିପାରିବ? ଘଣ୍ଟା ଘଣ୍ଟା ଧରିକି ଏଇ ଫୁଟୁଥିବା ତେଲ ପାଖରେ ତମକୁ କାମ କରିବାର ଅଛି। ମୁଁ ଜିଲାପି ତିଆରି କରିବା କାମ କରେ, ଆଉ ଜିଲାପି ତିଆରି କରିବା ପାଇଁ ଘଣ୍ଟା ଘଣ୍ଟା ଧରିକି ଏ ଫୁଟୁଥିବା ତେଲ ଆଗରେ ଠିଆ ହେବାକୁ ପଡ଼ିଥାଏ।
ହଁ, ମୁଁ କରିପାରିବି।
ଠିକ ଅଛି, ମୁଁ ମାସକୁ ତମକୁ 5000 ଟଙ୍କା ଦେଇପାରିବି, ରହିବା ପାଇଁ ଆଉ ଖାଇବାକୁ ବି ମୁଁ ଦେବି।
ତାପରେ ମହେଶ ଚିନ୍ତା କରିବାକୁ ଲାଗିଲା, ଆରେ ଏ 5000 ଟଙ୍କା ତ ବହୁତ କମ୍ ପଡ଼ିଯିବ, କିନ୍ତୁ କିଛି ନହେଲେ ମୁଁ ଏ 5000 ଟଙ୍କାକୁ ମୋ ଘରକୁ ପଠେଇ ପାରିବି ତ। ଆଉ ସେମିତିରେ ବି ଏ ଭାଇ ଜଣକ ମୋ ଖାଇବା ଆଉ ରହିବାର ବ୍ୟବସ୍ଥା ତ କରିଦେବେ। ଠିକ୍ ଅଛି ଭାଇ, ମୁଁ ସେଥିରେ ରାଜି ଅଛି।
ତାହେଲେ ଠିକ ଅଛି।
ଧର୍ମେଶ ମହେଶକୁ ନିଜ ଘରକୁ ନେଇଗଲା।
ଆ ଶ୍ରୀଦେବୀ, ଇଏ ହେଉଛି ମହେଶ। ଆଜିଠାରୁ ଇଏ ଆମ ଦୋକାନରେ କାମ କରିବେ, ଆଉ ସେ ଏଇଠି ଆମ ସହିତ ରହିବେ।
ଠିକ୍ ଅଛି ମହେଶ, ତମେ ମୁହଁ ହାତ ଧୋଇ ନିଅ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ୍ ଅଛି। ତାପରେ ଶ୍ରୀଦେବୀ ମହେଶ ଲାଗି ଖାଇବା ବାଢ଼ିଦେଲେ ଆଉ ତା ସହିତ କଥା ହେବାକୁ ଲାଗିଲେ। ମହେଶର ଶୋଇବା ପାଇଁ ତାକୁ ଗୋଟିଏ ଛୋଟ କୋଠରୀ ମଧ୍ୟ ଦେଇଦେଲେ। ଆରେ ଧର୍ମେଶ ଭାଇ ଆଉ ଭାଉଜ ତ ବହୁତ ଭଲ। ମୋ ଦରମା ଖଣ୍ଡକ ବହୁତ କମ୍ ହଉ ପଛକେ ଦୁଇ ଜଣ ଯାକ ମୋ ଖାଇବା ଆଉ ରହିବାର ଭଲ ଭାବରେ ବ୍ୟବସ୍ଥା କରିଛନ୍ତି। ମୁଁ ଜଲ୍ଦି ଜଲ୍ଦି ଧର୍ମେଶ ଭାଇଙ୍କ ଠାରୁ ସବୁ କାମ ଶିଖିନେବି। ମହେଶ ବହୁତ ଖୁସି ଥିଲା। ତା ପରଦିନ ସକାଳୁ ସକାଳୁ ମହେଶ ଆଉ ଧର୍ମେଶ ଦୋକାନରେ ପହଞ୍ଚିଲେ। ମହେଶ ଦୋକାନରେ ଝାଡୁ ଲଗେଇଲା ଆଉ ଧର୍ମେଶ ଜିଲାପି ତିଆରି କରିବା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲା।
ଦେଖ ମହେଶ, ସବୁଦିନ ଏ କଡ଼େଇକୁ ଭଲ ଭାବରେ ସଫା କରିବୁ ଆଉ ତାପରେ ଏ କଡ଼େଇରେ ତେଲ ପକେଇବୁ।
ଆଜ୍ଞା ଭାଇ। ତାପରେ ଧର୍ମେଶ ସେ କଡ଼େଇକୁ ଭଲ ଭାବରେ ସଫା କଲା ଆଉ ସେଥିରେ ବହୁତ ସାରା ତେଲ ପକେଇଲା।
ଏବେ ଏଇ ତେଲକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ସେ ପର୍ଯ୍ୟନ୍ତ ମୁଁ ଜିଲାପି ତିଆରି କରିବା ପାଇଁ ମଇଦା ଗୋଳେଇ ଦଉଛି।
ଧର୍ମେଶ ଏବେ ମହେଶକୁ ଜିଲାପି ତିଆରି କରିବା ପାଇଁ ମଇଦା ଗୋଳେଇବା ଶିଖେଇଲା।
ଏବେ ଆସିଗଲା ସବୁଠାରୁ କଷ୍ଟ କାମ କରିବାର, ଏଇ ମଇଦାର ଆଣକୁ ତେଲରେ ଛାଡ଼ିବା। ଆଉ ଏଇଟା ଗୋଟିଏ କଳା।
ମହେଶ ଏବେ ତାତିଥିବା କଡ଼େଇ ପାଖକୁ ଆସିଲା। ବାପରେ, ଏଇ କଡ଼େଇ ତ ବହୁତ ଗରମ।
ହଁ, ଏ ଗରମ ତେଲର ଗୋଟେ ଛିଟା ମଣିଷର ଦେହର ଚମଡ଼ାକୁ ଜାଳି ଦେଇପାରେ।
ବାପରେ! ଧର୍ମେଶ ଏବେ ବହୁତ ସାବଧାନ ସହକାରେ ସେ ଆଣକୁ ତେଲରେ ଛାଡ଼ିଲା।
ଏମିତି ଭାବରେ ଦୂରତା ରକ୍ଷା କରିକି ଗୋଟିଏ ଚାମଚରେ ସେ ମଇଦାର ଆଣକୁ ତେଲରେ ଛାଡ଼ିବୁ, ନହେଲେ ତେଲର ଛିଟା ପଡ଼ିଯିବ।
ଧର୍ମେଶ ତାକୁ ଏମିତି ବହୁତ ଥର କରିକି ଦେଖେଇଲା। ଧର୍ମେଶ ଭାଇ, ଏବେ ମୁଁ ବି ଗୋଟେ ଥର ଚେଷ୍ଟା କରିକି ଦେଖୁଛି।
ହଁ, କିନ୍ତୁ ତୁ ସାବଧାନ ସହକାରେ କରିବୁ।
ମହେଶ ଏବେ ଯେମିତି ସେ ଆଣକୁ ତେଲରେ ପକେଇଛି, ତେଲର ଛିଟା ତା ହାତରେ ଆସି ପଡ଼ିଲା ଆଉ ମହେଶ ଜୋରରେ ଚିଲେଇବାକୁ ଲାଗିଲା।
ଆରେ, କଣ ହେଲା?
ଧର୍ମେଶ ମହେଶର ହାତରୁ ସେ ଚାମଚ ନେଇଗଲା ଆଉ ଦେଖିବାକୁ ପାଇଲା ଯେ ତେଲର ଛିଟିକାରେ ମହେଶର ହାତରେ ଗୋଟିଏ ବହୁତ ବଡ଼ ଛାଲି ପଡ଼ିଯାଇଥିଲା।
ସେଇଥିପାଇଁ ମୁଁ କହିଥିଲି ସାବଧାନ ସହକାରେ କରିବୁ। ତୁ ଜମାରୁ ବ୍ୟସ୍ତ ହନି, ଏଇଟା ଜଲ୍ଦି ଠିକ ହେଇଯିବ।
ମହେଶର ସେ ଫୋଟକାରେ ଜୋରରେ ଜଳାପୋଡ଼ା ହଉଥିଲା ଆଉ ଭାରି କଷ୍ଟ ମଧ୍ୟ ହଉଥିଲା। ଏହା ଦେଖିକି ଧର୍ମେଶ କହିଲା,
ଗୋଟିଏ କାମ କର, ତୁ ଘରକୁ ଯାଇକି ଆରାମ କର।
ନା ଭାଇ, ଏଇଟା କିଛି ସମୟରେ ଠିକ ହେଇଯିବ, ମୁଁ ଏଇଠି ବସୁଛି।
ତାହେଲେ ଠିକ ଅଛି, ତୁ ତେଲ ଠାରୁ ଦୂରରେ ବସ।
ମହେଶ ଏବେ ବାହାରେ କାଉଣ୍ଟରରେ ବସି ପଡ଼ିଲା ଆଉ ଧର୍ମେଶ ସବୁଦିନ ପରି ଜିଲାପି ତିଆରି କରିବାକୁ ଲାଗିଲା। ମହେଶ ଏବେ ସେ ଜିଲାପି ଗୁଡ଼ିକୁ ଗରାଖଙ୍କୁ ଦେବାକୁ ଲାଗିଲା। କିନ୍ତୁ ମହେଶକୁ ଭାରି କଷ୍ଟ ଲାଗୁଥିଲା ଯେ ଧର୍ମେଶ ଭାଇକୁ ବହୁତ ପରିଶ୍ରମ କରିବାକୁ ପଡୁଛି। ତା ପରଦିନ ସକାଳୁ ସକାଳୁ ଦୋକାନ ଖୋଲିବା ମାତ୍ରେ ମହେଶ କାମ କରିବା ଆରମ୍ଭ କରିଦେଲା। ସେ ଦୋକାନ ସଫା କଲା, କଡ଼େଇ ସଫା କଲା ଆଉ ସେ କଡ଼େଇ ମଧ୍ୟରେ ତେଲ ଢାଳିଲା।
ମହେଶ, ଏବେ ତୁ ତେଲ କଡ଼େଇ ଠାରୁ ଦୂରକୁ ହଟିଯା।
ନାଇଁ ଧର୍ମେଶ ଭାଇ, ଆଜି ତ ମୁଁ ଯେମିତି ହେଲେ ବି କଡ଼େଇରେ ଜିଲାପି ପକେଇବା ଶିଖିବି।
ଠିକ ଅଛି, ଆଜି ତାହେଲେ ତୁ ବହୁତ ହାଲକା ହାତରେ ପକେଇବୁ।
ଠିକ ଅଛି ଭାଇ, ଏବେଠାରୁ ମୁଁ ଧ୍ୟାନ ରଖିବି। ଧର୍ମେଶ ଏବେ ଜିଲାପି ପାଇଁ ମଇଦା ଗୋଳେଇବାକୁ ଲାଗିଲା ଆଉ ସେ କଡ଼େଇ ପାଖକୁ ଆସିଲା। ମହେଶ ମଧ୍ୟ ଏବେ ବହୁତ ହାଲକା ହାତରେ ତେଲରେ ଜିଲାପି ପକେଇଲା। ଏଥର ସେ ପୁରାପୁରି ଠିକ ଢଙ୍ଗରେ ଜିଲାପି ପକେଇଲା ଆଉ ତେଲ ମଧ୍ୟ ତା ଉପରେ ଛିଟିକିଲା ନାହିଁ। ମହେଶ ସେଥିପାଇଁ ବହୁତ ଖୁସି ଥିଲା। ଭାଇ, ତମେ ଦେଖିଲ?
ହୁଁ, ବହୁତ ଭଲ, ଏମିତି ପକା।
ମହେଶ ଏବେ ଆଉ ଦୁଇ ତିନୋଟି ଜିଲାପି ପକେଇଲା ଆଉ ଯେତେବେଳେ ସେ ପୁରାପୁରି ଖୁସି ହେଇଯାଇ ଆଉ ଗୋଟିଏ ଜିଲାପି ପକେଇଲା, ସେତେବେଳେ ପୁଣି ଥରେ ତେଲର ଛିଟିକା ତା ହାତରେ ପଡ଼ିଲା ଆଉ ପୁଣି ସେ ଜୋରରେ ଚିଲେଇଲା।
ଆରେ, କଣ ପୁଣି ଥରେ ପଇଲା?
ପୁଣି ଥରେ ମହେଶର ହାତରେ ଦୁଇ ତିନିଟା ଫୋଟକା ବାହାରି ପଡ଼ିଲା। ପୁଣି ଥରେ ଧର୍ମେଶ ତା ହାତରେ କ୍ରିମ୍ ଲଗେଇଦେଲା।
ଏବେ ତ ତୁ ତେଲ ଠାରୁ ପୁରାପୁରି ଦୂରରେ ହିଁ ରହ। ଏଇଟା ମୋର ହିଁ ଭୁଲ ଥିଲା। ତୁ ଏବେ ବି ଛୋଟ ଛୁଆ ଅଛୁ। ତୁ ଗରମ ତେଲ ପାଖରେ କାମ କେମିତି କରିପାରିବୁ? ତୁ ଯା, କାଉଣ୍ଟର ପାଖରେ ବସ।
ମହେଶ ଏବେ କାଉଣ୍ଟରରେ ବସି ପଡ଼ିଲା ଆଉ ସେ ଚିନ୍ତା କରୁଥିଲା ଯେ ଧର୍ମେଶ ତାକୁ କାମରୁ ବାହାର କରିନଦଉ। ଆଉ ତାପରେ ଗରାଖ ଆସୁଥିଲେ ଯାଉଥିଲେ, ଆଉ ଧର୍ମେଶ ସେମିତି ଜିଲାପି ତିଆରି କରୁଥିଲା ଆଉ ମହେଶ ମଧ୍ୟ ଜିଲାପି ପ୍ୟାକ୍ କରିକି ଗରାଖଙ୍କୁ ଦଉଥିଲା। ଧର୍ମେଶର ଦୋକାନ ସାମ୍ନାରେ ଗୋଟିଏ ଗଛ ଥିଲା, ଯୋଉ ଗଛ ମୂଳରେ କି ଜଣେ ସାଧୁ ମହାତ୍ମା ଆସି ବସିଲେ। ମହେଶ ବହୁତ ଧ୍ୟାନ ସହକାରେ ସେ ମହାତ୍ମାଙ୍କୁ ଦେଖୁଥିଲା। ସେ ବାବାଙ୍କର ଲୁଗା ପୁରାପୁରି ଫାଟି ଯାଇଥିଲା ଆଉ ଶରୀରରୁ ମଧ୍ୟ ସେ ବହୁତ ଦୁର୍ବଳ ଜଣାପଡୁଥିଲେ।
ଆରେ ମହେଶ, କଣ ହେଲା?
ଧର୍ମେଶ ଭାଇ, ସେ ସାଧୁ ମହାତ୍ମାଙ୍କର ଅବସ୍ଥା ଦେଖନ୍ତୁ। ତାଙ୍କୁ ଦେଖିକି ମୋ ଗାଁରେ ଗରିବମାନଙ୍କ କଥା ମନେ ପଡ଼ିଯାଉଛି।
କିନ୍ତୁ ତୁ ଚାହିଁଲେ ଏ ସାଧୁ ମହାତ୍ମାଙ୍କ ସାହାଯ୍ୟ କରିପାରିବୁ। ଯାଇକି ଗୋଟେ ଜିଲାପି ସେ ବାବାଙ୍କୁ ଦେଇକି ଆସେ।
ଆଉ ସେ ଗଛ ମୂଳ ପାଖକୁ ଯାଇକି ପହଞ୍ଚିଲା। ଏଇ ନିଅନ୍ତୁ ବାବା, ୟାକୁ ଖାଇ ନିଅନ୍ତୁ। ଧନ୍ୟବାଦ ପୁଅ, ଆଜି କାହାକୁ ନ ମାଗିକି ତମେ ମତେ ଖାଇବା ଦେଇଦେଲ। ଭଗବାନ ତମର ସବୁ ମନସ୍କାମନା ପୂରଣ କରନ୍ତୁ। ଯଦି ଭଗବାନ ଆଜି ମୋର ଡାକ ଶୁଣିଥାନ୍ତେ, ତାହେଲେ ଆଜି ମୋର ଅବସ୍ଥା ଏମିତି ହେଇନଥାନ୍ତା। ହେଇ ଦେଖନ୍ତୁ, ଯେତେବେଳେ ମୁଁ ଜିଲାପିକୁ ଗରମ ତେଲରେ ପକେଇବାକୁ ଯାଉଛି, ଗରମ ତେଲ ମୋ ଦେହରେ ବାରମ୍ବାର ଛିଟକୁଛି। ମୁଁ ଗାଁରୁ ଏଠିକି ଆସିଛି କିଛି ଟଙ୍କା ରୋଜଗାର କରିକି ବାପା ମାଆଙ୍କୁ ସାହାଯ୍ୟ କରିବି, କିନ୍ତୁ ମୁଁ ଜାଣିନି ମୋର ଏବେ କ'ଣ ହବ। ତୁ କିଛି ବ୍ୟସ୍ତ ହନି ରେ ପୁଅ, ସବୁ କିଛି ଠିକ ହେଇଯିବ। ତାପରେ ମହେଶ ପୁଣି ଥରେ ତାଙ୍କ ଦୋକାନ ଆଡ଼କୁ ଚାଲିଗଲା। ଆଉ ଯେତେବେଳେ ସେ ଦୋକାନରେ ପହଞ୍ଚିଲା, ସେ ଦେଖିବାକୁ ପାଇଲା ଯେ ତା ହାତରେ ଏବେ ଫୋଟକା ନଥିଲା।
ଆରେ, ତୋ ହାତରେ ତିନି ଚାରିଟା ଫୋଟକା ହେଇଯାଇଥିଲା ନା? ସେ ଫୋଟକା ଗୁଡାକ କୁଆଡେ ଗଲା?
ଆରେ ହଁ ତ, ଏପର୍ଯ୍ୟନ୍ତ ଥିଲା, କିନ୍ତୁ ମୁଁ ଏବେ କୁଆଡ଼େ ଗଲା ଜାଣିନି। ମହେଶ ଏବେ ସେ ମହାତ୍ମାଙ୍କ ଆଡ଼େ ଚାହିଁଲା ଆଉ ମହାତ୍ମା ମଧ୍ୟ ତାକୁ ଦେଖି ଟିକିଏ ହସିଦେଲେ। ସେତେବେଳେ ସାଧୁ ମହାତ୍ମାଙ୍କ ଶରୀର ଚାରିପାଖରେ ଗୋଟିଏ ଅଦ୍ଭୁତ ଆଲୋକ ଦେଖାଗଲା। ଆଉ ସେ ସାଧୁ ମହାତ୍ମା ତାଙ୍କ ପାଖକୁ ଆସି କହିବାକୁ ଲାଗିଲେ, ପୁଅ, ଏବେ ଯଦି ତୁ ଫୁଟୁଥିବା ଗରମ ତେଲରେ ବି ହାତ ବୁଡ଼େଇବୁ, ତାହେଲେ ବି ତୋର କିଛି ହବ ନାହିଁ। ଏତିକି କହି ସେ ସାଧୁ ମହାତ୍ମା ଜଣକ ସେଠାରୁ ଗାୟବ ହୋଇଗଲେ। ଏସବୁ ଦେଖିକି ମହେଶ ଆଉ ଧର୍ମେଶ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କିଛି ବି ବୁଝିପାରୁନଥିଲେ ଯେ ତାଙ୍କ ସହିତ ଏସବୁ କ'ଣ ଘଟିଯାଉଛି।
ଆରେ, ସେ ସାଧୁ ମହାତ୍ମା ଜଣକ ନିଶ୍ଚିତ ଭାବରେ ଭଗବାନଙ୍କ ସ୍ୱରୂପ ଥିବେ। ଆରେ, ତୁ ବହୁତ ଭାଗ୍ୟବାନ ଯେ ସେ ତୋ ଉପରେ କୃପା ଦୃଷ୍ଟି ପକେଇଲେ।
ହଁ ଧର୍ମେଶ ଭାଇ, ତମେ ଠିକ କଥା କହୁଛ, କିନ୍ତୁ ସତରେ କ'ଣ ମୁଁ ଫୁଟୁଥିବା ତତଲା ତେଲ ଭିତରେ ହାତ ବୁଡ଼େଇ ପାରିବି? ତାପରେ ମହେଶ ନିଜ ହାତକୁ ଟିକେ ଗରମ ତେଲରେ ବୁଡ଼େଇ ଦେଖେ ତ ତା ହାତକୁ ବିଲକୁଲ ଗରମ ଲାଗିଲା ନାହିଁ। ଭାଇ, ଏ ତେଲ ତ ବିଲକୁଲ ବି ଗରମ ନାହିଁ।
କଣ ହେଲା? ଏତେ ଗରମ ଫୁଟୁଥିବା ତେଲ ତତେ ବିଲକୁଲ ବି ଗରମ ଲାଗିଲା ନାହିଁ?
ତାପରେ ମହେଶ ପୁଣି ଥରେ ସେ ଗରମ ତତଲା ତେଲ ଭିତରେ ହାତ ବୁଡ଼େଇଲା, କିନ୍ତୁ ତାକୁ ବିଲକୁଲ ବି ଗରମ ଲାଗିଲା ନାହିଁ। ଏହା ଦେଖିକି ଧର୍ମେଶ ଆଉ ମହେଶ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ଏବେ ମହେଶ ତା ହାତରେ ଫୁଟୁଥିବା ତେଲରୁ ଜିଲାପି ବାହାର କରିବାକୁ ଲାଗିଲା। ବଜାରରେ ଯାଉଥିବା ଲୋକମାନେ ତାର ଏଇ କୌଶଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଧର୍ମେଶ ଦୋକାନରେ ଧୀରେ ଧୀରେ ଗରାଖ ବଢ଼ିବାରେ ଲାଗିଲେ। ଏବେ ଧର୍ମେଶର ଦୋକାନ ମଧ୍ୟ ବହୁତ ଭଲ ଭାବରେ ଚାଲିବାକୁ ଲାଗିଲା। ମହେଶର ଦରମା ମଧ୍ୟ 5000ରୁ 30,000ରେ ପହଞ୍ଚିଗଲା। ଏବେ ସେ ତା ବାପା ମାଙ୍କୁ ଢେର ସାରା ଟଙ୍କା ପଠଉଥିଲା। ଫୁଟୁଥିବା ତେଲ ମଧ୍ୟରେ ହାତ ବୁଡ଼େଇ ଜିଲାପି ବାହାର କରୁଥିବା ମହେଶ ଏବେ ବହୁତ କମ ଦିନ ମଧ୍ୟରେ ପ୍ରସିଦ୍ଧି ଲାଭ କଲା।